ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ମାନେ ମୋର ଯେଉଁ ଡେଲି ଲାଇଫ୍ ଭିଡ଼ିଓ, କିଛି ପ୍ରେଗନେନ୍ସି ଭିଡ଼ିଓ ଇଏ ନୁହଁ। ତ କେଉଁଠିକି ଆସିଛି, କ'ଣ, ମୁଁ ଆଗକୁ ଆପଣଙ୍କୁ କହୁଛି, ଚାଲନ୍ତୁ ଶୁଣିବା।
ତ ସାଙ୍ଗମାନେ, ଏଇଟା ହେଉଛି ଆମର କୋଲକାତାର ସିଟି ସ୍କୋୟାର। ଏଠି ଆମେ ଆସୁ ସବୁ ପ୍ରାୟ ସଟରଡେ ସଣ୍ଡେ ଆସୁ। ପୁଅ ଏଠି ଖେଳେ ଟିକେ। ତ ପ୍ରାୟ ଏଠି ମେଳା ବି ପଡ଼େ ସବୁବେଳେ। ମେଳା ହଉ ଯାହା ହେଲେ କିଛି ଗୋଟେ ପଡ଼ିଥିବ। ତ ବାବୁ ରୁହ, ବହୁତ ଜୋରେ ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡ।
ତ ସାଙ୍ଗମାନେ, ଏତେ ଜୋରେ ସାଉଣ୍ଡ ଆସୁଥିଲା ବ୍ୟାକଗ୍ରାଉଣ୍ଡରୁ, ତ ମୋତେ ମ୍ୟୁଟ୍ କରିବାକୁ ପଡ଼ୁଛି। ଆଉ ସେଠି ବହୁତ ଜୋରେ ଗୀତ ବି ବାଜୁଥିଲା, ତ କପିରାଇଟ୍ ବି ଆସିଯାଇପାରେ। ସେଥିପାଇଁ ମୁଁ ଆଉ କିଛି ମାନେ ମ୍ୟୁଟ୍ କରିକି ସବୁ ଭିଡ଼ିଓ ବନାଉଛି, କାରଣ ବହୁତ ଜୋରେ ନଏଜ୍ ସେଠି ଆସୁଛି, ବହୁତ ଭିଡ଼ ଥିଲା ବି। ତ ଏଠି ଦେଖନ୍ତୁ, ମେଳାରେ ଯାହା ଯାହା ପଡ଼େ ଆପଣ ତ ଜାଣିଥିବେ। ଆଉ କାଲକାଟାର ମେଳା କେମିତିଆ ସେଟା ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ଆଗରୁ ବି ମେ ବି ସେୟାର କରିଛି ମୁଁ। ତ ଏଇଠି ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଏଠି ମିଳୁଛି। ଆଉ ଏସବୁ ଅଲଗା ଅଲଗା ଜିନିଷ କ'ଣ ମିଳୁଛି ମୁଁ ଜାଣିନି, ବେଙ୍ଗଲୀ ମାନେ ଜାଣିଥିବେ, ଆମର ତ ଏଇଟା ଇଏ ନୁହଁ। ତ ଏଠି ଦେଖନ୍ତୁ, ଫାଷ୍ଟ ଶାଢ଼ୀ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଏଠି, ଆପଣଙ୍କୁ ମିଳିଯିବ। ଆକ୍ଚୁଆଲି ରେଞ୍ଜ ସବୁ 3000, 4000 ଏଇଭଳିଆ ରେଞ୍ଜ ଅଛି ଆର। ମାନେ 2500ରୁ ବି ଆରମ୍ଭ ଅଛି, 2500ରୁ ବି ମିଳିଯାଉଛି। ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ କେତେ ସୁନ୍ଦର ଲାଗୁଛି, ଆପଣ ଚାହିଁଲେ ନେଇପାରିବେ। ମାନେ ଯେତେବେଳେ ଏଇଟା କ'ଣ କି ବେଙ୍ଗଲୀ ଶାଢ଼ୀ ଏସବୁ। ତ ଆମେ ଯାଇଥିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ଗୁଡ଼ା। ଦେଖନ୍ତୁ, ଏଇ ହ୍ୱାଇଟ୍ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏଇଟା ମେ ବି 2500 ଭଳିଆ ଥିଲା ରେଞ୍ଜ ତା'ର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଶାଢ଼ୀ ଷ୍ଟଲ୍ ଯେଉଁଠି ଥିଲା, ମୁଁ ସେଇଠି ବହୁତ ଟାଇମ୍ ଟିକେ ରହିଥିଲି, ଦେଖୁଥିଲି କ'ଣ କେମିତି ପଡ଼ିବ। କିନ୍ତୁ ଆକ୍ଚୁଆଲି ମେଳା ଯେହେତୁ ସେଠୁ ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆକ୍ଚୁଆଲି ଭାବିବେ ମେଳାରେ ବହୁତ କମ୍ ରେଞ୍ଜରେ ମିଳିଯିବ। କିନ୍ତୁ ଏଠି କାଲକାଟାରେ ମେଳାରେ ଆପଣଙ୍କୁ ନର୍ମାଲ୍ ଡେ, ନର୍ମାଲ୍ ଆପଣ ଯେଉଁ ଯାଉଛନ୍ତି ଆମର ମାର୍କେଟରୁ, ତ ସୋରୁମ୍ରୁ ଯେଉଁ ଆଣିବେ, ସେଠି ପଛେ ବାର୍ଗେନିଂ ସେ କରିବେ, କିନ୍ତୁ ଏଠି ଏମାନେ ଜମା ବାର୍ଗେନିଂ ହିଁ କରିବେନି, କିଛି କରିବେନି, ପୁରା ଫିକ୍ସ ରେଟ୍ ଦେଇଦେଇଥିବେ। ଆପଣ ନେଲେ ନିଅନ୍ତୁ, ନହେଲେ ନାହିଁ, ଏଇଭଳିଆ। ଏଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପର୍ପଲ୍ କଲର୍ ଶାଢ଼ୀ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଥିଲା ନା। ତ ଶାଢ଼ୀ ଯାହା ଯେମିତି ଦେଖିଲୁ, ପୁଅ ତାର ଗାଡ଼ି ନେବା କଥା ନେଉଛି, ଖାଲି ଜିଦି ହିଁ କରୁଛି।
ଏଇ ଗୁଡୁର ଏଇଟା ଅଛି, ଦେଖ ଟିକିଟା।
ଆଉ ଏଠି ଦେଖନ୍ତୁ ଚୁଡ଼ି ସବୁ ଥିଲା, ମାନେ ଯେମିତିକି ଆମର ଗୋଲ୍ଡ, କ'ଣ ସେଟା କହନ୍ତି, ୱାରେଣ୍ଟି ବାଲା ମେ ବି ଏଇଟା ଥିଲା। ଏଗୁଡ଼ା ସବୁ ଆଉ ବହୁତ ବଢ଼ିଆ ବଢ଼ିଆ ଥିଲା, ପଲ୍ଲା ବଢ଼ିଆ ବଢ଼ିଆ ଥିଲା, ଖଡ଼ୁ ଟାଇପ୍ର ବହୁତ ସୁନ୍ଦର ସୁନ୍ଦର ଥିଲା। କିନ୍ତୁ ୟାର ରେଞ୍ଜ ଆପଣ ଭାବିବେନି କମ୍, ବହୁତ ଅଧିକା ରେଞ୍ଜ ୟାର। ସୁନା ଯେମିତି ରେଞ୍ଜ, ଇଏ ବି ସେଇଭଳିଆ ରେଞ୍ଜ ପୁରା ବହୁତ। ଆଉ ଏଠି ଏମାନେ ବାର୍ଗେନିଂ ବି କରିବେନି। ତ ଦେଖନ୍ତୁ, ଏଠି ଡ୍ରେସ୍ ସୁଟ୍ସର ସବୁ କଲେକ୍ସନ୍ ଥିଲା। କ'ଣ କ'ଣ ଥିଲା ମୁଁ ଖାଲି ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି, କ'ଣ କେମିତି ମିଳେ ଏଠି। କିନ୍ତୁ ଗୋଟେ କଥା କହିବି, କାଲକାଟାରେ ମେଳା ଯେଉଁ ମେଳା ମାନେ ଏନି ଟାଇମ୍ ତାଙ୍କର ପଡ଼େ, ଯେଉଁଠି ହେଲେ ଯେଉଁଠି ଗୋଟେ ଗୋଟେ ମେଳା ପଡ଼ିଥିବ। ତ ଏସବୁ ମେଳାରେ କ'ଣ କି ବାର୍ଗେନିଂ ସେମାନେ ଜମା କରନ୍ତିନି, ପୁରା ରେଞ୍ଜ ମାନେ ବହୁତ ହାଇ ରେଞ୍ଜରେ ବି ରଖନ୍ତି। ତ ଏଠି ସବୁ ମାଟି ପାତ୍ର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଥିଲା ସବୁ, ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ମାଟି ପାତ୍ର ଥିଲା ସବୁ ଦେଖନ୍ତୁ, ମାନେ ମାଠିଆ ତାର ସବୁ ସବୁ ଟାଇପ୍ର ଦେଖନ୍ତୁ ଅଛି। ମାଟି ଜିନିଷ ଏଠି ସବୁ ବଢ଼ିଆ ମିଳୁଥିଲା। ଏଠି ସବୁ ଦେଖନ୍ତୁ ଫିକ୍ସ ରେଟ୍ ହିଁ ଲେଖା ହେଇଛି। ଆଉ ଷ୍ଟିଲ୍ ବାସନ ସବୁ ମୁଁ ଦେଖୁଥିଲି ଟିକେ, କିଛିଟା ଆଣିଛି ବି। ତ ମୁଁ ତ ଏବେ ଡେଲି ଭ୍ଲଗ୍ ଟିକେ ସେୟାର କରୁନି, ସେଥିପାଇଁ ବିଶେଷ କିଛି ସେୟାର କରିପାରୁନି ଆପଣଙ୍କ ସାଙ୍ଗରେ। ବାସ୍ ଯାଇଥିଲି ଗୋଟେ ମେଳାକୁ, ଟିକେ ଟିକେ ସୁଟ୍ କରିଥିଲି କ'ଣ କେମିତି କାଲକାଟାର ମେଳା ଦେଖନ୍ତୁ। ତ ଏଠି ଦେଖନ୍ତୁ ବଢ଼ିଆ ବଢ଼ିଆ ଷ୍ଟିଲ୍ ବାସନ ସବୁ ଥିଲା। ଏସବୁ ବି କମ୍ ରେଞ୍ଜରୁ ହିଁ, ସବୁ 100 ପାଖାପାଖି, ବହୁତ ଥିଲା ରେଞ୍ଜ ଅଧିକା ଥିଲା। କିନ୍ତୁ ତାକୁ ବି ମୁଁ କିଛିଟା ଆଣିଛି, ଯେତିକି ଦରକାର ଥିଲା ସେତିକିଟା ଆଣିଛି। ତ ଏଠି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ତ ଏଠି ଦେଖନ୍ତୁ କେତେ ସୁନ୍ଦର କଟୁରୀ ହେଇଛି ନା, ବହୁତ ବଢ଼ିଆ ଲାଗୁଥିଲା ଏଇଟା ଦେଖିକି। ଆଉ ବହୁତ ହେଭି ବି ଥିଲା, ଏମିତି ନାହିଁ ଯେ ହାଲକା, ବହୁତ ହେଭି। ଆଉ ମୁଁ ବି ତା ଦେହରେ ଦେଖାଯାଉଛି।
ଦେଖ ଏଇଟା ପ୍ଲେନ୍, ଏଇଟା ପ୍ଲେନ୍ ଚାଲିଛି ଦେଖ।
ଏଠି ଗୋଟେ ବୁଲୁଛି।
ତ ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା ଖେଳା ଖେଳି, ଖିଆପିଆ ସବୁ ହେଲା। କିନ୍ତୁ ଆକ୍ଚୁଆଲି ମୁଁ ସବୁ କିଛି, ପୁଅ ଗୋଟେ ଗାଡ଼ିରେ ବସିଥିଲା, ଆମେ ଖିଆପିଆ କଲୁ, ସେସବୁ ସୁଟ୍ କରିଥିଲି, କିନ୍ତୁ ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛି, କେମିତି କ'ଣ ମୁଁ ବି ଜାଣିନି। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ।